ଆଜିଠୁ ୫ଜିଲ୍ଲାରେ ଗଡିବ ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, କନ୍ଧମାଳରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଭର୍ଚୁଆଲି ଆଜି ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫ଜିଲ୍ଲାରେ ଆଜିଠୁ ଲକ୍ଷ୍ମୀ ବସ୍ ପ୍ରଚଳନ ଆରମ୍ଭ ଏବଂ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଏହାର ଶୁଭାରମ୍ଭ ତ କରିବେ। କଟକ ରହୁଛି, କନ୍ଧମାଳ ରହୁଛି ଏବଂ ଏହା ସହିତ ଅନ୍ୟ 3 ଜିଲ୍ଲା ମଧ୍ୟ ରହୁଛି। ଇଏ ପ୍ରଥମ ପର୍ଯ୍ୟାୟରେ 28ଟି ବସ୍ କଟକରୁ ଆଜି ଗଡ଼ିବ ଏବଂ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଯିବା ଆସିବା କରିବ। ମହିଳାମାନେ 5 ଟଙ୍କାରେ ଏ ସୁବିଧା ଉପଲବ୍ଧ କରିପାରିବେ ଏବଂ ବାଲିଯାତ୍ରା ପଡ଼ିଆରେ ଆଜି କଟକରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେମିତି ଝାରସୁଗୁଡ଼ାରେ 9ଟି ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରାଯିବ। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ରହୁଛନ୍ତି ଏବଂ ଇଏ ବାଲିଯାତ୍ରା ପଡ଼ିଆ ନିଶ୍ଚିତ ଭାବରେ ଦୀପକ, ଯେଉଁଠି 28ଟି ବସ୍ ସଜ୍ଜିତ କରି ରଖାଯାଇଛି, ସୁସଜ୍ଜିତ ଆମେ ଦେଖିପାରୁଛୁ ଏବଂ ସବୁକିଛି ପ୍ରସ୍ତୁତ। ବର୍ତ୍ତମାନ କେତେବେଳେ ୟାର ଶୁଭାରମ୍ଭ କରିବେ, ଭର୍ଚୁଆଲି କରିବେ ମୁଖ୍ୟମନ୍ତ୍ରୀ, ଯାହା ଖବର ରହୁଛି, ସମୟ କେତେବେଳେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା?
ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଅଛୁ ଏବଂ ପ୍ରଶାସନ ପକ୍ଷରୁ ଯେଉଁ ଆୟୋଜନ ଆପଣ ଦେଖିପାରୁଛନ୍ତି ଯେ ବସ୍ ଗୁଡ଼ିକ ଆସି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକ ପାଖରେ ବର୍ତ୍ତମାନ ରଖାଯାଇଛି। ଏବଂ ଆଉ ଅଳ୍ପ ସମୟ ପରେ, ମାନେ ଯାହା ପ୍ରଶାସନ ପକ୍ଷରୁ ଟାଇମ୍ ଦିଆଯାଇଛି, 11:30 ସମୟରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି এই ବସ୍ ଗୁଡ଼ିକର ଯେଉଁ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ କରିବେ କଟକ ଜିଲ୍ଲାରେ। ଏବଂ 28ଟି ବସ୍ କଟକ ଜିଲ୍ଲାରେ ଆଜି ଗଡ଼ିବ ଏବଂ 14ଟି ବ୍ଲକ ରହିଛି। ପ୍ରତି ବ୍ଲକରୁ 2ଟି ଲେଖାଏଁ ବସ୍ ଗଡ଼ିବାର ଯୋଜନା ରହିଛି ପ୍ରାଥମିକ ପର୍ଯ୍ୟାୟରେ। ତେଣୁ ଗ୍ରାମାଞ୍ଚଳର ଯେଉଁ ଗମନାଗମନ ତା ଦେହରେ ଗୋଟେ ବ୍ୟାପକ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। କାରଣ ଅଧିକାଂଶ ଜାଗାରେ ଆମେ ଦେଖିଛୁ ବ୍ଲକ ହେଡ଼କ୍ୱାର୍ଟରରୁ ଯେଉଁ ପଞ୍ଚାୟତର ବିଭିନ୍ନ ଦୂରଦୂରାନ୍ତ ପଞ୍ଚାୟତ ଗାଁ ଗୁଡ଼ିକର ଡିଷ୍ଟାନ୍ସ 24 କିଲୋମିଟର, 25 କିଲୋମିଟର, 30 କିଲୋମିଟର ପର୍ଯ୍ୟନ୍ତ ରହିଛି। ସେଠୁ ଲୋକମାନେ ବ୍ଲକକୁ ଆସିବା, ଡାକ୍ତରଖାନାକୁ ଆସିବା, ବ୍ଲକ ମୁଖ୍ୟାଳୟର ଯେଉଁ ଡାକ୍ତରଖାନା ଅଛି ସେଠିକି ଆସିବା କିମ୍ବା ଭେଟେନାରୀକୁ ଆସିବା ବହୁତ କଷ୍ଟସାଧ୍ୟ ବେପାର ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବସ୍ ସେବା ଦ୍ୱାରା ସହଜରେ ସେମାନେ ଆଉ ଅଳ୍ପ ପଇସାରେ ଆସିକି ବ୍ଲକରେ ପହଞ୍ଚି ପାରିବେ, ବ୍ଲକ ମୁଖ୍ୟାଳୟରେ ପହଞ୍ଚି ପାରିବେ, ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବେ। ଲୋକମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ କ୍ୟାମେରା ପର୍ସନକୁ କହିବି ଟିକେ ସଭାସ୍ଥଳର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବେ। ସଭାସ୍ଥଳ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଧୀରେ ଧୀରେ ଆସି ପହଞ୍ଚନ୍ତି। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସି ପହଞ୍ଚିଛନ୍ତି ଏବଂ 11:30 ସମୟରେ କଟକକୁ ଯାହା ସମୟ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଭର୍ଚୁଆଲି 11:30 ସମୟରେ କଟକରେ ଏ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ କରିବେ। କିଛି ଲୋକମାନେ ଯେଉଁମାନେ ଆସିଛନ୍ତି ବିଭିନ୍ନ ପଞ୍ଚାୟତରୁ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ? ଆପଣ କେଉଁ ପଞ୍ଚାୟତରୁ ଆସିଛନ୍ତି?
ଆଜ୍ଞା, ବଳରାମ ଆଜ୍ଞା, ଆଠଗଡ଼ ବ୍ଲକ କନ୍ଦରପୁର ପଞ୍ଚାୟତରୁ ଆଜ୍ଞା ଆସିଛି ମୁଁ।
ଆଚ୍ଛା, ଏ ଯେଉଁ ଆପଣଙ୍କର କନ୍ଦରପୁର ପଞ୍ଚାୟତରୁ ଆଠଗଡ଼ ବ୍ଲକ ପର୍ଯ୍ୟନ୍ତ ଯିବାକୁ କେତେ ଅସୁବିଧା ଥିଲା, ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେଲେ କେତେ ସୁବିଧା ହେବ?
ଆଜ୍ଞା, ବହୁତ ସୁବିଧା ହେବ। ଯାହା ହଉ, ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ବଡ଼ ଖୁସିର ବସ୍ ସୁବିଧା କରିଛନ୍ତି। ଆମେ ବହୁତ ଖୁସି ଏବଂ ଆନନ୍ଦିତ ଉପଲବ୍ଧ କରୁଛୁ।
କେମିତି ଯିବା ଆସିବା କରୁଥିଲେ ବ୍ଲକ ହେଡ଼କ୍ୱାର୍ଟରକୁ କନ୍ଦରପୁରରୁ?
ଅଟୋରେ ଆଜ୍ଞା ଯିବା ଆସିବା ଆମେ କରୁଥିଲୁ ଆଜ୍ଞା।
ସେ ଖର୍ଚ୍ଚ ବହୁଳ, ବ୍ୟୟବହୁଳ ଥିବ, ବହୁତ ଟଙ୍କା ପଡ଼ୁଥିବ।
ଆଜ୍ଞା, ବହୁତ ଟଙ୍କା ଖର୍ଚ୍ଚ କରୁଥିଲୁ ଆଜ୍ଞା। ବସ୍ରେ ସୁବିଧା କରିଛନ୍ତି, ଆମେ ବହୁତ ଖୁସି ଏବଂ ଆନନ୍ଦିତ ଆମେ ଉପଲବ୍ଧ କରିବୁ ଆଜ୍ଞା।
ବିଶେଷ କରି ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆଠଗଡ଼ରୁ ଆସିଛି, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆପଣମାନଙ୍କୁ ବିଶେଷ କରି ଗୋଟେ ଇଏ କରାହେଇଛି ଯେ 5 ଟଙ୍କାରେ ଆପଣ ବ୍ଲକ ହେଡ଼କ୍ୱାର୍ଟର ଯାଇ ପହଞ୍ଚିକି ଆପଣ କାମ କରିପାରିବେ। ଇଏ କେତେ ବଡ଼ ସହଯୋଗ, କେତେ ବଡ଼ ସହାୟତା ଆପଣଙ୍କ ପାଇଁ?
ଯାହା ହଉ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆମ ମାଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ସୁବିଧା କରିଛନ୍ତି, ଲକ୍ଷ୍ମୀ ବସ୍ର ସୁବିଧା। ଯାହା ହଉ, ଆମେ ବ୍ଲକକୁ ହଉ ବା ଆମ ପଞ୍ଚାୟତର ବିଭିନ୍ନ ଜାଗାକୁ ହଉ, ଆମ ଏରିଆର ଯେକୌଣସି ଜାଗାକୁ ଆମେ ଯିବା ପାଇଁକା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ବାଇକ୍ରେ ଯିବା ପାଇଁ ଗୋଟେ ଲୋକଙ୍କ ସାହାଯ୍ୟ ଲୋଡ଼ା କରୁଥିଲୁ, ତାପରେ ଅଟୋ ଖୋଜୁଥିଲୁ। କିନ୍ତୁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ମୀ ବସ୍ କରିଛନ୍ତି, ଆମ ମାଆମାନଙ୍କ ତରଫରୁ, ଆମ ବିଜୁ ଜନତା ତରଫରୁ ତଥା ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଲକ୍ଷ୍ମୀ ବସ୍ ପାଇଁ।
ଆପଣ ମା କେଉଁଠୁ ଆସିଛନ୍ତି?
ଅନନ୍ତପୁର ପଞ୍ଚାୟତ ନୂଆଶାସନ ଗ୍ରାମର।
ଅନନ୍ତପୁର ମାନେ ଆଠଗଡ଼?
ଆଠଗଡ଼।
ଆପଣଙ୍କ ପଞ୍ଚାୟତରୁ ବ୍ଲକ ଆଠଗଡ଼ ବ୍ଲକ ହେଡ଼କ୍ୱାର୍ଟର ଦୂରତା କେତେ ରହୁଥିଲା, ଯିବା ଆସିବା କ'ଣ?
ଆମର 17 କିଲୋମିଟର।
ଯିବା ଆସିବାର ବ୍ୟବସ୍ଥା କ'ଣ?
ବ୍ୟବସ୍ଥା କିଛି ସେମିତି ବହୁତ ଶୋଚନୀୟ ଅବସ୍ଥା। ତେଣୁକରି ଆମେ ଅଟୋ ବ୍ୟବହାର କରିକି ଯାଉ, ବ୍ୟାଙ୍କ ଫ୍ୟାଙ୍କ ଗଲେ କିମ୍ବା ଆଠଗଡ଼କୁ ଗଲେ। ତେଣୁକରି ନହେଲେ କାହାକୁ।
ବିଲକୁଲ, ଆର୍ଥିକ ବୋଝ ଯେଉଁ ସାଧାରଣ ଲୋକଙ୍କ ଉପରେ ପଡୁଥିଲା, ଯୋଗାଯୋଗର ସୁବିଧା ନଥିଲା, ପରିବହନ ପାଇଁ କାହାକୁ ଖୁସାମତ କରିବାକୁ ପଡୁଥିଲା, ଯେମିତି ଭାବରେ କହୁଛନ୍ତି ଦୀପକ, ୟାକୁ ନେଇକି ନିଶ୍ଚିତ ଗୋଟେ ବଡ଼ ସହାୟତା ସେମାନଙ୍କ ପାଇଁ ରହିଛି ସୁବିଧା। ଦୀପକ, ଆପଣଙ୍କୁ ଟିକେ ଅଟକେଇବି, ଝାରସୁଗୁଡ଼ା ଯିବା, ସୀତମ ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି। ସୀତମ, ଏଇଠି 8ଟା ବସ୍ ଗଡ଼ିବ ଆଜି ଏବଂ ଭର୍ଚୁଆଲି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ ମଧ୍ୟ କରିବେ। ପ୍ରସ୍ତୁତି କେମିତି, ଲୋକ କେତେ ଖୁସି ଏକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅମଲିପାଲି ପଡ଼ିଆରେ ଅଛୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 11ଟାରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିବେ। 9ଟି ବସ୍ ଏଠାରେ ଆଜି ଉଦ୍ଘାଟନ କରିବେ ଭର୍ଚୁଆଲ ମୋଡ଼ରେ। ବସ୍ ଗୁଡ଼ାକ ସୁସଜ୍ଜିତ ହୋଇ ବର୍ତ୍ତମାନ ଅମଲିପାଲି ପଡ଼ିଆକୁ ଆସିସାରିଛି। 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ଏବଂ ଏହି ବସ୍ ଗୁଡ଼ିକ ଗ୍ରାମାଞ୍ଚଳରୁ ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଲଖନପୁର ବ୍ଲକ ରହିଛି, ଝାରସୁଗୁଡ଼ା ବ୍ଲକ ରହିଛି, କୋଲାବିରା, କିର୍ମିରା ବ୍ଲକ ରହିଛି, ଏହି ଉପାନ୍ତ ଅଞ୍ଚଳ ଗୁଡ଼ିକରୁ ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟ କରିବେ। ତ ଆମେ ପଚାରିବା, କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବା କେମିତି ରହିଛି ଏଇ କାର୍ଯ୍ୟକ୍ରମ ଏବଂ ଏଇ ବସ୍ ଉଦ୍ଘାଟନ ଦ୍ୱାରା କିପରି ତାଙ୍କୁ ସହଯୋଗ ମିଳିବ। ମିଶନ ଶକ୍ତିର ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେତେ ସହାୟକ ହେବ ଏଇ ବସ୍ ଯାହା ବ୍ଲକ ହେଡ଼କ୍ୱାର୍ଟରକୁ ଯୋଡ଼ିବ ଗ୍ରାମାଞ୍ଚଳରୁ ଲୋକେ କେତେ ଉପକୃତ ହେବେ?
ଆଗ ତ ଗାଁରୁ ଯେତେବେଳେ ଆମେ ବ୍ଲକକୁ ଯାଉଥିଲୁ ଭାରି ଅସୁବିଧା ଥିଲା, ବସ୍ ପାଉନଥିଲୁ, କିଛି ନାହିଁ, ଟାଇମ୍ରେ ବି ମିଟିଂ ଆଟେଣ୍ଡ କରିପାରୁନଥିଲୁ। ଏବେ ଯାହା ହଉ ମାଆମାନଙ୍କୁ ବହୁତ ସୁବିଧା ମିଳିଲା, ବହୁତ ଖୁସି ଆମେ। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆମେ ଗାଁରୁ ଯେତେବେଳେ ବ୍ଲକକୁ ଯାଉଛୁ, ଯେତେବେଳେ ମିଟିଂ ପାଇଁ ଯାଉଛୁ, ଆମେ ମିଟିଂ ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିଲୁ। ଏବେ କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚିବୁ ବୋଲି ଗୋଟେ ଆଶା କରିଛୁ ଆଉ ଭଲ ଭାବରେ କାମ କରିବୁ ବୋଲି।
ବହୁ ଦୂର ଦୂରାନ୍ତରୁ, ମାନେ 60 କିଲୋମିଟର 70 କିଲୋମିଟର ଗଲେ ବି ମା ମାନେ ମାତ୍ର 5 ଟଙ୍କାରେ ବ୍ଲକ ହେଡ଼କ୍ୱାର୍ଟରକୁ ପହଞ୍ଚି ପାରିବେ। ଏହା କେତେ ତାଙ୍କୁ ଆର୍ଥିକ ସହଯୋଗ ଦେବ?
ଆଉ ଏଇଟା ତ ଆମ ଯେହେତୁ ଆମେ ସବୁଥିରେ ମା ମାନଙ୍କର ପାଇଁ ସୁବିଧା ଦେଉଛନ୍ତି, ଏଇଟା ବହୁତ ଖୁସି ଆମେ କି କମ୍ ପଇସାରେ ବି ଆମେ ଯାଉଛୁ। ଆଗ ଯେତେବେଳେ ବେଶୀ ପଇସା ଦେଉଥିଲୁ, ଆମକୁ ବାଧୁଥିଲା ଯେ ଆମେ ବେଶୀ ପଇସା ଆମେ ବସ୍ରେ ଦେଇକିନା ଯାଉଛୁ। ଏବେ କିନ୍ତୁ ଲକ୍ଷ୍ମୀ ବସ୍ରେ ଆମେ ଗଲେ ଆମେ 5 ଟଙ୍କାରେ ଯିବୁ, ଆମେ ବହୁତ ଖୁସି ସେଥିପାଇଁ। ବହୁତ ବହୁତ।
ତ ମହିଳାମାନେ ବହୁତ ଖୁସି ଅଛନ୍ତି। ଆମେ ପଚାରିବା, ମ୍ୟାଡ଼ାମ୍, ଆପଣଙ୍କର ଘର କେଉଁଠି?
ଏଚ୍ କଣ୍ଟାପାଲି ଆଜ୍ଞା।
ତ କଣ୍ଟାପାଲିରୁ ମ୍ୟାଡ଼ାମ୍ ଆପଣ ଝାରସୁଗୁଡ଼ାକୁ ଆସିପାରିବେ, ଲଖନପୁରକୁ ଆସିବେ 5 ଟଙ୍କା ଦେଇକି, କେତେ ଆପଣଙ୍କୁ ଆଶ୍ୱସ୍ତି ଦେଉଛି?
ବହୁତ ବହୁତ ଖୁସି ଆଜ୍ଞା। ଆମେ ତ SHG ମା ମାନେ ଆମକୁ ସବୁ ଜାଗାରେ ଥର ଥର ମିଟିଂ ଲାଗି ଡକାଯାଏ, ଆମେ ବହୁତ ମିଟିଂ ମାନେ ଆଟେଣ୍ଡ କରୁ, କିନ୍ତୁ ଅସୁବିଧା ଏଇଟା ହେଉଥିଲା ଯେ ଆମର ସେନୁ ବାହାରିଲେ ଆମେ 3 ଜାଗା 4 ଜାଗା ଆମକୁ ଗାଡ଼ି ଚେଞ୍ଜ କରି ଲାଗୁଥିଲା, ବେଲେ ସେ ଜିନିଷଟା ଆଉ ଆମକୁ ଅସୁବିଧା ଫେସ୍ କରି।
ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସୀତମ ଏବଂ ମା ମାନଙ୍କ ପାଇଁ ଇଏ ଆହୁରି ଅଧିକ ଗୋଟେ ଆଡେଡ୍ ଆଡଭାଣ୍ଟେଜ ଏଇଥିପାଇଁ ଯେ କେବଳ ମାତ୍ର 5 ଟଙ୍କାରେ ଏବଂ ଅନେକ ଖୁସାମତ ଅନେକ ଉପରେ ନିର୍ଭର କରିବାକୁ ଯେଉଁମାନଙ୍କୁ ପଡ଼ୁଥିଲା, ଏବେ ସିଧାସଳଖ ଉପାନ୍ତ ଅଞ୍ଚଳରୁ ବ୍ଲକ ମୁଖ୍ୟାଳୟକୁ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ। ଇଏ ସୀତମ ଥିଲେ ଏବଂ 11:30 ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଭର୍ଚୁଆଲି ଉଦ୍ଘାଟନ କରିବେ ଉଭୟ ଝାରସୁଗୁଡ଼ା ଏବଂ କଟକରୁ ଯେଉଁ ବସ୍ ଚଳାଚଳ କରିବ ଏବଂ ଅନ୍ୟ 3ଟି ଜିଲ୍ଲାର ମଧ୍ୟ।